ଚିକେନଟା ଦେଖନ୍ତୁ କେଉଁ ଟାଇପ୍ର ଦେଖାହେଉଛି। ବର୍ତ୍ତମାନ ଆମର ଗୋଟେ ପିଆଜ ଆଉ ଏଠି ବାକି ମସଲା ସବୁ ଥୁଆ ହେଇଛି। ତ ବର୍ତ୍ତମାନ ଆମର ଅମୁଲର ଯେଉଁ ଘିଅଟା ଅଛି, ପକେଇଦେବା ବର୍ତ୍ତମାନ। ହଁ। ତ ବର୍ତ୍ତମାନ ଗୋଟା ମସଲା ଆମର ପକେଇଦେବା। ତାପରେ ଆମର ଯେଉଁ କଞ୍ଚା ଲଙ୍କା ଅଛି, ତାକୁ ବର୍ତ୍ତମାନ ପକେଇଦେବା। ତ ବର୍ତ୍ତମାନ ଅଳ୍ପ ଟିକେ ଲୁଣ ପକେଇଦେବା, ଅଳ୍ପ ଟିକେ ପକେଇଦେବା, ବାସ୍ ଥାଉ। ଆମର ପାଖାପାଖି ପିଆଜ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ମାରିଦେବା। ଆଉ ଏଠି ଆମର ଥିବା ଚିକେନ୍ ବା ବିରିୟାନୀ ପିସ୍ ହେଇଛି ବଡ଼ ବଡ଼। ମସଲା ପକେଇଦେବା। ମସଲା ବାହାରୁନି। ତ ମସଲାରେ ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ କଷା ହେଉଛି। ତ ବର୍ତ୍ତମାନ ଆମର ପକେଇଦେବା ବିଲାତି, କଟା ହେଇଥିବ ପୁରା ବିଲାତି ପଡ଼ିଯିବ। ତ ବର୍ତ୍ତମାନ ଆମର ଧନିଆ ଆଉ ଜିରା ପକେଇଦେବା। ଦେଖନ୍ତୁ ମସଲାଟା କୋଉ ଭଳିଆ ଦେଖାଯାଉଛି। ମସଲା ପୁରା ଫିଟି ଆସିଲାଣି, ତେଲ ବି ଛାଡ଼ିଲାଣି। ତ ବର୍ତ୍ତମାନ ପକେଇଦେବା ଚିକେନ୍ ମସଲା। ଚିକେନ୍ ମସଲା ପଡ଼ିଲା ପରେ ବାସ୍ନାଟା ବଢ଼ିଆ ଆସୁଛି। ତ ଦେଖନ୍ତୁ, ମସଲା ପୁରା ରେଡ଼ି। ବର୍ତ୍ତମାନ ଦହି ପକେଇଦେବା ତା ଦେହରେ। ମସଲା ଟିକେ ଥଣ୍ଡା ହେଇ ଆସିଲାଣି, ପୁରା ଲୋ ଫ୍ଲେମ୍ କରିଦେଇଥିଲି। ଦହି ପକେଇଦେବା। ନା। ଦହି ପଡ଼ିଲା ପରେ ମିକ୍ସ କରିବାଟା ନିହାତି ଦରକାର, ନହେଲେ ଏମିତି ବିଣ୍ଡା ବିଣ୍ଡା ଟାଇପ୍ର ରହିଯିବ, ମାନେ ବିଣ୍ଡା ବିଣ୍ଡା ଟାଇପ୍ର ଏମିତି ରହିଯିବ ନହେଲେ। ତ ବର୍ତ୍ତମାନ ଆମର ବିରିୟାନୀ ମସଲା ପକେଇଦେବା। ଚିକେନ୍ ଆମର ଧୁଆ ହେଇକି ରଖା ହେଇଥିଲା, ଦେଖନ୍ତୁ। ତ ବର୍ତ୍ତମାନ ତ ଘୋରେଇ ଦେବା। ତ ବର୍ତ୍ତମାନ ଆମର ଅଳ୍ପ ଲୁଣ ପଡ଼ିଥିଲା, ବର୍ତ୍ତମାନ ପକେଇଦେବା ଲୁଣ।
ମସଲା ପକେଇବୁ ନାକି ଉପରେ?
ନା, ଆଉ ପଡ଼ିବ।
ଆଉ ପଡ଼ିବ?
ଚିକେନଟା ଦେଖନ୍ତୁ କେଉଁ ଟାଇପ୍ର ଦେଖାହେଉଛି।
ବସି ଯାଉନାହାନ୍ତି।
ଦେଶୀ ପୁଦିନା ଟିକେ ପକେଇଦେବା। ପୁଦିନାଟା ପଡ଼ିଲେ ଟେଷ୍ଟଟା ପୁରା ଅଲଗା ଅଲଗା ଆସେ। ତ ବାସ୍ନା ପୁରା ବଢ଼ିଆ ଆସୁଛି। ଆଉ କିଛି ସମୟ ଚିକେନଟା ଆଉ 20% ହେଇଗଲା ପରେ ବର୍ତ୍ତମାନ ରାଇସ୍ ତା ଉପରେ ଲେୟାରିଂ କରିଦେବା। ରାଇସ୍ ତ ବର୍ତ୍ତମାନ ହେଇନି, ଆମର ରାଇସ୍ ବସିଛି ଏଇଠି ହିଟର ଉପରେ। ହେଇଗଲା ପରେ ପକେଇ ଦେଇକି ଲେୟାରିଂ କରିଦେବା। ବର୍ତ୍ତମାନ ଗରମ ମସଲା ପକେଇଦେବା। ଘୋରେଇଦେବା। ତ ବର୍ତ୍ତମାନ ଟିକେ ଧନିଆ ପକେଇଦେବା ଆମର। ସେତେବେଳେ ପୋଦିନା ପଡ଼ିଥିଲା, ଏବେ ପଡ଼ିଗଲା ଧନିଆ। ବାସ୍ନା ପୁରା ବଢ଼ିଆ ବାସ୍ନା ଆସିଲାଣି। ହାତରେ ଛଡ଼େଇ ଦିଅ, ହାତରେ ଛଡ଼େଇ ଦିଅ।
ଆଉ ଆଣିବୁ?
ନାଇଁ, ଥାଉ, ସେତିକି ଥାଉ।
ହେଇଯିବ।
ହଁ। ତ ବର୍ତ୍ତମାନ ଆମର ପଡ଼ିଗଲା ଗ୍ଲୁକନ୍ ଅଳ୍ପ ଟିକେ। ଗ୍ଲୁକନ୍ଟା ପଡ଼ିଲେ ବିରିୟାନୀର ଟେଷ୍ଟଟା ଚେଞ୍ଜ ହେଇଯାଏ। ତ ବର୍ତ୍ତମାନ ଛାଡ଼ିଦେବା 2 ମିନିଟ୍ ପାଇଁ। ତ ବର୍ତ୍ତମାନ ଅଳ୍ପ ଟିକେ ତେଲ ପକେଇଦେଲି, କାରଣ ତେଲ ପକେଇଦେଲେ ରାଇସ୍ ପୁରା ଖିଲା ଖିଲା ହେଇକି ରହିବ, ଗୋଟା ଗୋଟା। ବର୍ତ୍ତମାନ ତେଜପତ୍ର ପଡ଼ିଗଲା। ତ ପାଣି ଆମର ପାଖାପାଖି ଫୁଟି ଆସିଲାଣି। ବର୍ତ୍ତମାନ ରାଇସ୍ ପକେଇଦେବା। ପକାଅ।
ମତେ କହୁଛି ହେଇଗଲାଣି।
ତ ପାଖାପାଖି ଦେଖନ୍ତୁ, ରାଇସ୍ ଆମର ପାଖାପାଖି ହେଇ ଆସିଲାଣି 80% ଭଳିଆ। ବର୍ତ୍ତମାନ ତାକୁ କାଢ଼ିଦେବା। ତ ବର୍ତ୍ତମାନ ଚିକେନଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ଦମ୍ ଦିଆହେବ। ତ ବର୍ତ୍ତମାନ ଆମର ବସେଇଦେବା ତାୱା, ତାୱା ଉପରେ ଦମ୍ ଦିଆହେବ। ତ ବର୍ତ୍ତମାନ ଦେଖନ୍ତୁ, ତଳେ ତାୱା, ତାୱା ଉପରେ ହେଲା ଥୁଆ ହେଲା ଡିସ୍, ଦମ୍ ଦିଆହେବ। ତ ବର୍ତ୍ତମାନ ଅଳ୍ପ ଟିକେ ଗୋଲାପ ଜଳ ପକେଇଦେବା, ତାପରେ ରାଇସ୍ ଦେଇଦେବା। ସବୁଆଡ଼ୁ ପୁରା ଖେଳେଇ ଖେଳେଇ ଦେ, ଖେଳେଇ ଦେବ ସବୁଆଡ଼େ। ଗୋଟେ ଜାଗାରେ ପକେଇଦେ, ମୁଁ ଖେଳେଇ ଦେଉଛି।
ପକେଇଦବ ଏକାଥରକରେ ଆଉ। ନେ।
ଆମର ଲେୟାରିଂ ହେଇଗଲା ବର୍ତ୍ତମାନ।
ଦେଖିଲୁ, ଜୁଆ ଦେଖ ଜୁଆ।
ଅଳ୍ପ ଟିକେ ପୁଦିନା, ତାପରେ ଆମର ଧନିଆ ପଡ଼ିଯିବ।
ଧନିଆ ରଖିଥିବୁ, ସେଥିରେ ପକେଇଦବୁ।
ହୁଁ। ତାପରେ ଆମର ଘିଅ ଅଳ୍ପ ଟିକେ ପକେଇଦେବା ବୁଲେଇକି। ପୁରା ଦେଶୀ ଘିଅ ପଡ଼ିଲା। ତାପରେ ରାଇସ୍ ଆଉ ଥରେ ଲେୟାର କରିଦେବା। ଏକ୍ସଟ୍ରା କାଇଁ ରଖୁଥିଲି? ତ ବାକି ପକେଇଦେବା ଏବେ ଧନିଆ, ପୁଦିନା, ଆଉ ଯେତିକି ଘିଅ ଅଛି ପକେଇଦେବା। ଚଳିବ, ଥାଉ। ତାପରେ ବାକି ଘିଅ ଯେତିକି ଅଛି ପଡ଼ିଗଲା, ଦେଶୀ ଘିଅ।
ପଟିଟା ହାତରେ।
ଗୋଲାପ ଜଳ ଟିକେ ପକେଇଦେବା। ତ ବର୍ତ୍ତମାନ କ୍ଷୀରଟାକୁ ଅଳ୍ପ ଟିକେ ଗରମ କରିଦେବା। ତ ବର୍ତ୍ତମାନ ଆମ ଗରମ କ୍ଷୀରରେ ଅଳ୍ପ ଟିକେ କଲର୍ ପଡ଼ିଗଲା। ପୁରା ଗୋଳେଇ ଦେବା, ପିଙ୍କ କଲର୍ ଟାଇପ୍ର ହେଇଗଲା। ବର୍ତ୍ତମାନ ବାକି ବିରିୟାନୀ ଯେଉଁ ମସଲା ଅଛି ଛିଞ୍ଚି ଦେବା ଉପରେ, ଦେଇଦେବା ଦମ୍। ପୁରା 15 ମିନିଟ୍ ଯାଏଁ ଦମ୍ ଦେଇଦେବା।
ତ ପାଖାପାଖି 15 ମିନିଟ୍ ହେଇଗଲାଣି ଆମର ଦମ୍ ଦିଆହେଇଛି। ତ କାଢ଼ିଦେବା, ପାଣି ବି ପୁରା ଗରମ ହେଇଗଲାଣି ଏଇଟା। ଦେଖିବା, ଗ୍ୟାସଟାକୁ ଫ୍ଲେମ୍ ଅଫ୍ କରିବା, ତାପରେ ଦେଖିବା ହେଇଛି କି ନାହିଁ।
ବୁଲେଇ ଦେ ତାରି।
ତ ବର୍ତ୍ତମାନ ଦେଖନ୍ତୁ ରାଇସ୍ଟା କେମିତି ହେଇଛି। ଦେଖନ୍ତୁ, ରାଇସ୍ ପୁରା ହେଇଯାଇଛି। ମସଲାଟା କେମିତି ହେଇଛି ତା ଭିତରେ ଦେଖନ୍ତୁ।
ଦିଅ, ଆଉ ଦିଟା ଭାତ ମିଶେଇକି ଘାଣ୍ଟି ଦବ।
ରାଇସ୍ ପୁରା ଖିଲା ଖିଲା ହେଇଛି। ଗୋଟେ ଚିକେନ୍ ପିସ୍, ଚିକେନ୍ ପିସ୍ ବି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ସର୍ଭ କରିବା ଆଉ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା।
ଚାମଚ ନବ?
ତ ବିରିୟାନୀ ପିସ୍ ଦେଖନ୍ତୁ କୋଉ ଭଳିଆ ହେଇଛି, ବୋବାଲ ହେଇଛି, ସିଝି ଯାଇଛି ପୁରା ବଢ଼ିଆ ସେ। ରାଇସ୍ ବି ଦେଖନ୍ତୁ, ମସଲା କେମିତି ପୁରା ମିକ୍ସ ହେଇଯାଇଛି ରାଇସ୍ରେ। ଖାଇକି ଦେଖିବା କେମିତି ଲାଗୁଛି।
ଭଲ ଚାମଚ ଭାଇ।
ବଢ଼ିଆ ଲାଗୁଛି। କେମିତି ଦେଖାଯାଉଛି ଦେଖନ୍ତୁ, ବୋବାଲ ଲାଗୁଛି।
ମସଲା ଅଧିକା ହେଇଯାଇଥିଲା ବା।
ଲେଗ୍ ପିସ୍ଟା ଦେଖନ୍ତୁ, ସାଇଡ଼ରୁ ପୁରା ଦମ୍ ଦିଆଯାଇଥିଲା, ପୋଡ଼ିଛି କେମିତି ଧୀରେ ଧୀରେ। ମାଂସ ବି ପୁରା ବଢ଼ିଆ ସିଝି ଯାଇଛି, ବୋବାଲ ଲାଗୁଛି।
ଏଇଟା ଫଟୋଟା ଅନଲାଇନ ଆଣିଥିଲ?
ଆଉ ଯେଉଁ ଦେଶୀ ଘିଅଟା ପଡ଼ିଥିଲା, ତ ଦେଶୀ ଘିଅର ସ୍ମେଲ୍ ହେଉଛି, ବୋବାଲ ଲାଗୁଛି।